ଭୁବନେଶ୍ୱର କଳାରାହାଙ୍ଗରେ ଥିବା ଆର୍.ଡି.ଏମ୍ ପବ୍ଲିକ ସ୍କୁଲ ପରିସରରେ ଯବାନ ଯୁବଶକ୍ତି ସଶକ୍ତିକରଣ ଏକ ପ୍ରୟାସ ଅବସରରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି, କୃଷି ଓ ପାଣିପାଗ ବୈଜ୍ଞାନିକ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଅଜୟ କୁମାର ମହାନ୍ତି, ମୁଖ୍ୟ ବକ୍ତା ଚଳଚ୍ଚିତ୍ର ଓ ମେଗା ଧାରାବାହିକ ଅଭିନେତ୍ରୀ ଶ୍ରୀମତୀ କୁନି ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ବୈଜ୍ଞାନିକ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ମହୋଦୟ ଆଧୁନିକ ଶିକ୍ଷା ଏବଂ ସଂସ୍କୃତି ଉପରେ ସୁନ୍ଦର ଉପସ୍ଥାପନା କରିଥିଲେ। ଯବାନ ଯୁବଶକ୍ତି ସଶକ୍ତିକରଣ ଏକ ପ୍ରୟାସ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବୈଜ୍ଞାନିକ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କୁ ବିଦ୍ୟାଳୟ ତରଫରୁ ମାନପତ୍ର ଏବଂ ଉପଢୌକନ ମାଧ୍ୟମରେ ସମ୍ପାଦକ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ସମ୍ପାଦକ ତୁଷାର ରଞ୍ଜନ ତ୍ରିପାଠୀ, ଅଧ୍ୟକ୍ଷ ସୁରଞ୍ଜିତା ବଡ଼ପଣ୍ଡା ଏବଂ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆଜିର ଇଏ ବାର୍ଷିକ ଉତ୍ସବ ଆପଣ ପିଲାଙ୍କର ଶିକ୍ଷାରେ ଗୁଣାତ୍ମକ ଶିକ୍ଷାଟାକୁ ମୁଖ୍ୟ ପ୍ରାୟୋରିଟି ଦିଆଯାଇଛି ଆର୍.ଡି.ଏମ୍ ସ୍କୁଲରେ। ଏବଂ ଯାହା ଜଣେ ସ୍କୁଲରୁ ଯଦି ତା'ର କ୍ୟାରିୟର ସାରୁଛି, ସେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବ ଏବଂ ଭବିଷ୍ୟତରେ ଗୋଟେ ଭଲ ମଣିଷ ଭଳି ତିଆରି ହୋଇପାରିବ ସଂସାରରେ ବା ସୋସାଇଟିରେ। ଗୋଟେ କଥା ହେଉଛି, ଯେଉଁଟାକି ବହୁତ ଅଭାବ ଅଛି ଭଲ ମଣିଷଟିଏ ହେବାର। ଏଠି ଆମର ପ୍ରଥମ ଉଦ୍ଦେଶ୍ୟ ରହୁଛି ଯେ ପ୍ରଥମ ପିଲାଟି ବା ସେ ଯେତେବେଳେ ବଡ଼ ହେଉଛି ବା ଶିକ୍ଷା ତା'ର ସମାପ୍ତ ହେଉଛି, ସେ ପ୍ରଥମେ ଭଲ ମଣିଷଟିଏ ହେବାର ଯାହା ସବୁ ପ୍ରୟାସ ଆମ ଦ୍ୱାରା ସମ୍ଭବ ତାକୁ ଆମେ କରିଚାଲିଛୁ।